ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର କଳା କାନୁନ ଚଳିବ ନାହିଁ, ଚଳିବ ନାହିଁ।
ହିଟ୍ ଆଣ୍ଡ ଯେଉଁ ରନ୍ ଆଇନ ଏବଂ ରାଜ୍ୟ ସରକାର ଯେଉଁ ବାରମ୍ବାର ପ୍ରତିଶ୍ରୁତି ବିଫଳତାକୁ ନେଇ ସାରା ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ରାଜପଥ ସାଇଟ୍ରେ ପ୍ରତିବାଦ କରିଛନ୍ତି। ଆମେ ସିଧାସଳଖ ଭାବରେ ଚୌଦ୍ୱାର ଅଛୁ। ଚୌଦ୍ୱାର ଯେଉଁ ଡ୍ରାଇଭର ସଂଘର ଯେଉଁ ଅଛନ୍ତି ଭାଇମାନେ, ସେ ମଧ୍ୟ ପ୍ରତିବାଦ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାଇ, ଟିକେ ପରିଚୟ ଦେବେ।
ନମସ୍କାର, 14 ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଆଲାଉଦ୍ଦିନ ମଲ୍ଲିକ।
କ'ଣ କହିବେ, ଆଜି ଆପଣ ପ୍ରତିବାଦ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, କ'ଣ ରହିଛି ସବୁ ଆପଣଙ୍କ ଦାବି?
ଯେଉଁ ଆପଣମାନେ ଜାଣିଥିବେ, ହିଟ୍ ଆଣ୍ଡ ରନ୍ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ଆଇନ ଆସିଛି, ତ ଏଟାକୁ ଆମେ ବିରୋଧ କରିଛୁ ଯେ ଏ ଜିନିଷ ସେ ଯେଉଁଟା କହୁଛନ୍ତି, ଏଠି ଦୁର୍ଘଟଣା ସ୍ଥଳରେ ଆପଣମାନେ ଗାଡ଼ିକି ଛିଡ଼ା କଲା ହେଲା, ଦୁର୍ଘଟଣାଗ୍ରସ୍ତ ହେଲା ପରେ ଆପଣ ସେ ଲୋକଟିକି ନେଇକି ମେଡ଼ିକାଲରେ ଦ୍ୱାରସ୍ଥ କରିବା ପାଇଁ ହେଲେ, ବର୍ତ୍ତମାନ ଯେକୌଣସି ଜିନିଷ ଏକ ଡ୍ରାଇଭର ଯେତେବେଳେ ଦୁର୍ଘଟଣା ହେଇଯାଉଛି, କୌଣସି ଭାଇ ଜାଣିକି କରେ, ଯଦି ବି ଅଜାଣତ ରହୁଛି, ଗୋଟେ ଭାଇ ଗାଡ଼ି ଛାଡ଼ି ଯିବା କାରଣ ଯେ ସେଠିକା ଜନସାଧାରଣ ଯେଉଁ ଲୋକାଲିଟି ପବ୍ଲିକ୍ ରହୁଛନ୍ତି ସେଠି ଆଜ୍ଞା ଦେଖୁ ଦେଖୁ 2, 3, 5 ମିନିଟ୍ରେ ମାରି ମାରି ଡ୍ରାଇଭରକୁ ଟିକେ ମାରି ଦେଉଛନ୍ତି। ସେଥିପାଇଁ କିଏ ଦାୟୀ ରହୁଛି? ଗୋଟେ ଡ୍ରାଇଭର ଦୁର୍ଘଟଣା କଲା ପରେ ବି କୌଣସି ଭାଇଙ୍କର ମନ ନାହିଁ ଯିବା ପାଇଁ, ହେଲେ ମାନେ ଏକ ଭୟ ଭିତରେ ଆକର୍ଷିତ ଶିକାର ଭିତରେ ହେବେ ବୋଲି ସେଥିପାଇଁ ଭାଇମାନେ ଛାଡ଼ିକି ପଳାଉଛନ୍ତି। ତ ଏସବୁ ଜିନିଷକୁ ଆଖି ଆଗରେ ରଖିକି ବର୍ତ୍ତମାନ ଏ ଯେଉଁ ଆଇନଟି ଆସିଲା ଯେ 7 ଲକ୍ଷ ଟଙ୍କା ଏବଂ 10 ବର୍ଷ ଜେଲ୍ ଯେଉଁ ଦଣ୍ଡ, ଏଥିପାଇଁ ବହୁତ ଦୁଃଖିତ ଯେ ସରକାର ବୁଝିପାରୁନାହାନ୍ତି ଯେ ଏକ ଡ୍ରାଇଭରର ସବୁ ଡ୍ରାଇଭର ଭାଇମାନଙ୍କର ସବୁ କ୍ଷେତ୍ରରେ ଏଥିରେ ସବୁ ତାଙ୍କରି ହାତରେ ସବୁ କିଛି ରହୁଛି, ଖାଇବାଠୁ ନେଇ ପିନ୍ଧିବାଠୁ ନେଇକି ସବୁ ଭଲ ମନ୍ଦ ଜିନିଷରେ। କିନ୍ତୁ ଆଗାମୀ ଦିନରେ ଯଦି ଏସବୁ ଜିନିଷକୁ କିଛି ଏହାର ବାଟ କିଛି ନ ବାହାରେ, ତ ନିହାତି ଏମିତି ଜାରି ଅଛି, ଜାରି ରହିବ ଆଗକୁ ମଧ୍ୟ।
ଆମେ ଯାହା ଶୁଣୁଥିଲେ, ଡ୍ରାଇଭର ଭାଇମାନେ କହୁଛନ୍ତି ଯେ ଯଦି ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ଆମେ ଆଗାମୀ ଦିନରେ ଆହୁରି ଅଧିକ କରିବେ ଆନ୍ଦୋଳନ। ଆଉ ଜଣେ ଭାଇ ତାଙ୍କ ସହ ଆଲୋଚନା କରିବା। ଭାଇ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଚୌଦ୍ୱାର ଶାଖା କୋଷାଧ୍ୟକ୍ଷ ଅନନ୍ତ ଭାଇ।
କ'ଣ କହିବେ, ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଏବଂ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବିଫଳ ହେଉଛି, ଆଜି ପ୍ରତିବାଦ କରୁଛନ୍ତି?
ଯେହେତୁ ରାଜ୍ୟ ସରକାରଙ୍କର ଏଇ ବିଳମ୍ବ ନୀତି, ସେଇଟା ଆମେ ବିରୋଧ କରି ଆସୁଛୁ ଆଉ କରିବୁ। ଯେହେତୁ ଆମକୁ ଆଗେ ନେତାମାନେ ଯେତେବେଳେ ମିଛ କଥା କହୁଥିଲେ ଆମେ ସହୁଥିଲେ, କିନ୍ତୁ ଏବେ ସଚିବମାନେ ମିଛ କହିଲେଣି। କିନ୍ତୁ ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏ ଆଇନର ଆମେ ପ୍ରତିବାଦ ଏଥିପାଇଁ କରୁଛୁ, ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଉଛି, ସେଠି ଗୋଟେ ଡ୍ରାଇଭରଟା ଯଦି ସେଠି ରହିକିନି ସେ ଭାଇକି ମେଡ଼ିକାଲ ନେଇକି ଯାଉଛି, ସେ ଡ୍ରାଇଭର ଭାଇ ରହିକିନି ମେଡ଼ିକାଲ ନେବା ଭିତରେ 5 ମିନିଟ୍ ଭିତରେ ସେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଇ ସିଏ ମଧ୍ୟ ମାନେ ଯାହାକି ମୃତ୍ୟୁବରଣ ଯାକେ ପଳାଉଛନ୍ତି। ସେଥିପାଇଁ ଆମର ସେ ଯେମିତିକି ଆମ ପାଇଁ କିଛି କାନୁନ ହେଇଛି, ସେଇ ଡ୍ରାଇଭର ଭାଇଟା ଯେଉଁ ଆମର ଏମିତି ଜନସାଧାରଣ ଆକ୍ରୋଶର ଶିକାର ହେଉଛି, ଆମେ ବି ଚାହୁଁଛୁ ତା ପ୍ରତି କିଛି କାନୁନ ଆସୁ।
ତ ରାଜ୍ୟ ସରକାର ମଧ୍ୟ ଆପଣ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପୂରଣ ହେଉନି। ଆପଣ ଆଜି ଉଭୟଙ୍କ ସରକାରଙ୍କ ନେଇକି ଆପଣ ଆନ୍ଦୋଳନ କରୁଛନ୍ତି?
ଆମର ଏଠି ଆନ୍ଦୋଳନ ହୋଇଛି ଆମର ରାଜ୍ୟ ସରକାରଙ୍କ ଯେଉଁ ବିଳମ୍ବ ନୀତି ଆଉ କେନ୍ଦ୍ର ସରକାରଙ୍କ ଯେଉଁ କଳା କାନୁନ ପାଇଁ। ତେଣୁକରି ଏଇଟା ରାଜ୍ୟ ସରକାର ୱିଥ୍ କେନ୍ଦ୍ର ସରକାର ପାଇଁ। ଯଦି ରାଜ୍ୟ ସରକାର ଏ ଯେଉଁ ପ୍ରତିଶ୍ରୁତି ପୂରଣ ନ କରନ୍ତି, ଯାହାକି ଅର୍ଥନୀତିର ମେରୁଦଣ୍ଡ ହେଉଛି ଡ୍ରାଇଭର ସମାଜ, ଆଗାମୀ ଦିନରେ ସେଇ ସରକାର ଯେଉଁ ଆମକୁ ଅବହେଳିତ କରି ଚାଲିଛନ୍ତି, ଆମେ ଯଦି ଏମିତି ରାଲିରେ ରହିବୁ କି ଆମେ ଷ୍ଟିଅରିଂ ଛାଡ଼ି ଘରେ ବସିବୁ, ସରକାର ବି ମଧ୍ୟ ଦେଖିବେ ଗୋଟେ ଡ୍ରାଇଭରର ଏ ସମାଜ ପ୍ରତି କ'ଣ ଦାୟିତ୍ୱ ଅଛି ଆଉ ଏ ଅର୍ଥନୀତି ପ୍ରତି କ'ଣ ଦାୟିତ୍ୱ ଅଛି।
ଆଗାମୀ ଦିନରେ ଆପଣ କ'ଣ କରିବେ ଯଦି କିଛି ପ୍ରତ୍ୟାହାର ନ ହୁଏ? କ'ଣ କରିବେ ଆଗାମୀ ଦିନରେ ଆପଣ?
ଆଗାମୀ ଦିନରେ ଆମେ ସର୍ବପ୍ରଥମେ ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ଚାହିଁବୁ, ଯେହେତୁ ଆମ ଦ୍ୱାରା କିଛି ଅସୁବିଧାର ଶିକାର ହେବେ। କାରଣ ଆପଣ ଜାଣିଥିବେ, ଗୋଟେ ଡ୍ରାଇଭର ଦ୍ୱାରା ମାନେ ପନିପରିବାଠୁ ଲଗେଇ ସମ୍ପୂର୍ଣ୍ଣ ଭାବେ ମାନେ ଗୋଟେ ଲୋକର ଦୈନନ୍ଦିନ ଜୀବନର ସବୁ ସାମଗ୍ରୀ ଡ୍ରାଇଭର ଦ୍ୱାରା ହିଁ ପୂରଣ ହେଉଛି। ତେଣୁକରି ଯଦି ଏଇଟା ଆଗାମୀ ଦିନରେ ପୂରଣ ନ ହୁଏ, ଡ୍ରାଇଭର ଏମିତି ଛାଡ଼ିକି ଘରେ ବସିବ। ଆଜ୍ଞା, ଗୋଟେ କଥା ହେଉଛି, 10 ବର୍ଷ ଜେଲ୍ ଯିବା ଅପେକ୍ଷା ଆମେ 10 ଦିନ ଘରେ ବସିଲେ ବି ଆମେ ଏତେ ଡ୍ରାଇଭର ଏତେ ମାନେ ଦୁର୍ବଳ ନୁହେଁ ଯେ 10 ଦିନ ଚଳିପାରିବନି। ତେଣୁକରି ଆମେ 10 ବର୍ଷ ଜେଲ୍ ଯିବା ଅପେକ୍ଷା ଆମେ 10 ଦିନ ଷ୍ଟିଅରିଂ ଛାଡ଼ି ଘରେ ବସିବୁ।
ଆମେ ଯାହା ତାଙ୍କ କ୍ଷୋଭ ଦେଖୁଥିଲେ ଯେ ସେ ମଧ୍ୟ ଦୁଃଖିତ ଅଛନ୍ତି, ଯେହେତୁ ଧାନ ଯେଉଁ ମଣ୍ଡି, ଏ ଡ୍ରାଇଭରଙ୍କର ପ୍ରମୁଖ ଭୂମିକା ରହିଛି। ଧାନ କଥା କୁହନ୍ତୁ, ବିଭିନ୍ନ ପରିବହନ କଥା କୁହନ୍ତୁ, ଡ୍ରାଇଭରମାନେ ଏଇ ଯେଉଁ ଜିନିଷ ନେଇକି ସରକାର ପହଞ୍ଚା କରନ୍ତି। କିନ୍ତୁ ଆଜି ଦେଖନ୍ତୁ, ସିଧାସଳଖ ପ୍ରଭାବ ମଧ୍ୟ ପଡ଼ିଛି। ରାଜପଥରେ ମଧ୍ୟ ଗାଡ଼ି ସଂଖ୍ୟା କମିଛି ଏବଂ ଯେଉଁ କିଛି ଗାଡ଼ି ଆସୁଛି, ତାକୁ ମଧ୍ୟ ଭାଇମାନେ ତାଙ୍କୁ ଅଟକେଇକି ପଚାରୁଛନ୍ତି। ଏବଂ ଯେଉଁ ସାରା ରାଜ୍ୟରେ ଡ୍ରାଇଭର ସଂଘର ଆଜି ଚାଲିଛି ପ୍ରତିବାଦ ସଭା, ନିହାତି ଆଗାମୀ ଦିନରେ ସରକାର ଆମେ ଆଶା ରଖିବା ପ୍ରତିବାଦ ଯେଉଁ କରୁଛନ୍ତି ତାଙ୍କ ଦାବି ପୂରଣ କରନ୍ତୁ। କଟକରୁ ପ୍ରଭାତ ରିପୋର୍ଟ, ସକାଳ ଖବର।